ଆଜ୍ଞା, ଆପଣଙ୍କ ପାଖରେ କେତେ ଭୂତ ଅଛନ୍ତି? ପାଖାପାଖି କେତେ ଭୂତ ଆପଣଙ୍କ ପାଖରେ ରହୁଛନ୍ତି ଡେଲି?
ହଁ, ମୋ ପାଖରେ 4 ଲକ୍ଷ ଭୂତ ଥିଲେ। ରୁଷିଆରୁ 10-15 ଜଣ ଭୂତ ଅଛନ୍ତି। ଆଉ ଇଏ ନବଦାସ ଆତ୍ମାକୁ ଲଗେଇକି 4 ଲକ୍ଷ 1 ହେଲେ ମୋ ପାଖରେ ଭୂତ ଆଉ।
ଆଚ୍ଛା, ନବ ଦାସଙ୍କ ଆତ୍ମା ସହିତ ତମର କଣ କେମିତି ଦେଖା ହେଲା?
ମୁଁ ଥରେ କାମ ସାରିକି ଘରକୁ ଫେରୁଥାଏ, ତ ବାଟରେ ନବଦାସ ଆତ୍ମାଟା ଆସିକି ପହଞ୍ଚିଲା। ପହଞ୍ଚିକି ମୋତେ ରିକ୍ୱେଷ୍ଟ କଲା, ମୋତେ ହେଲ୍ପ ମାଗିଲା। ତ ମୁଁ ପଚାରିଲି, କ'ଣ କେମିତି ହେଲ୍ପ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ତୁମର ସବୁ ବିଷୟରେ ମୁଁ ପଚାରିଲି। ଆଉ ସେଇଠି ଦେଖା ହେଲା, ଆଉ କଥାବାର୍ତ୍ତା ହେଲା ଆଉ।
ଓହୋ, ଆଚ୍ଛା। ଆଉ ଆପଣଙ୍କୁ କଣ ସବୁ କହିଲେ?
ଏଇ ତାଙ୍କୁ ଷଡ଼ଯନ୍ତ୍ର କରିକି ମରାଯାଇଛି, ଏଇସବୁ ବିଷୟରେ ମୋତେ ସବୁ କହିଲେ। ଆଉ ମୋତେ କିଛି ହେଲ୍ପ ମାଗିଲେ, ଯେଉଁଟାକି ମୁଁ ସବୁ ଭୂତଙ୍କୁ ଡାକିକି ଆଉ ତାଙ୍କ ହେଲ୍ପ ସବୁ କରିବି ଆଉ।
ଆଚ୍ଛା, ଭୂତମାନେ କାହିଁକି ଆପଣଙ୍କ ପାଖରେ ସବୁ ରହୁଛନ୍ତି?
ଭୂତମାନଙ୍କର ସଭାପତି ହେଉଛି ପା ମୁଁ। ତ ଭୂତମାନେ ମୋ ପାଖରେ ରହୁଛନ୍ତି, ମୋତେ ସେ ସଭାପତି କରିଛନ୍ତି। 4 ଲକ୍ଷ ଭୂତ ମୋ ପାଖରେ ଥିଲେ, ଏବେ ନବଦାସ ଆତ୍ମା ମିଶିଲା ଆମ ସହିତ, ତ 4 ଲକ୍ଷ 1 ହେଲେ।
ଆଉ ତମେ ଯୋଉ ଏଇ ଆରେଷ୍ଟ ହେଲ, ତ କଣ କେମିତି ଏବେ ବାହାରକୁ ବାହାରିବ?
ଭୂତମାନେ ସବୁ ଆସିବେ, ଇଣ୍ଡୋନେସିଆରୁ ଆସିବେ, ପାକିସ୍ତାନରୁ ଆସିବେ, ଆଉ ରୁଷିଆରୁ ବି ଭୂତ ଆସିବେ। ତ ସେମାନେ ଆସି ମୋତେ ବେଲ୍ କରିବେ ଆଉ କ'ଣ।
ଆଉ ତମ ସେ ଭୂତ ଭିତରେ କେହି ଓକିଲ, ଆଡଭୋକେଟ ଭୂତ ଅଛନ୍ତି?
ସମସ୍ତଙ୍କ କ୍ୱାଲିଫିକେସନ୍ ମୋତେ ପଚାରିବାକୁ ଟାଇମ୍ କାହିଁ? ତମେ ଗୋଟେ ବଢ଼ିଆ କଥା କହିଲ। ତ ସବୁ ଭୂତମାନଙ୍କୁ ଏବେ ଡାକିବି, ଡାକିକି ତାଙ୍କର ସବୁ କ'ଣ କ'ଣ କ୍ୱାଲିଫିକେସନ୍ ତାଙ୍କୁ କହିବି। ସେମାନେ ସାର୍ଟିଫିକେଟ୍ ସବୁ ଆଣି ମୋ ପାଖରେ ଦାଖଲ କରିବେ। ତ ସେଥିରୁ ମୋତେ ଚେକ୍ କରିବି, କିଏ ଆଡ଼ଭୋକେଟ୍ ଅଛି, ତ ତାକୁ ମୋ କେସ୍ ଲଢ଼ିବା ପାଇଁ ଦେବି ଆଉ ସିଏ ମୋତେ ବେଲ୍ କରାଇବ ଆଉ କ'ଣ।
ତମର ବିଶ୍ୱାସ ଅଛି କି ତମକୁ ଭୂତମାନେ ସବୁ ବେଲ୍ କରାଇବେ ବୋଲି କି?
ଆରେ, ଇଣ୍ଡିଆ ଭୂତ ହେଇଥିଲେ ସିନା ମୋର ବିଶ୍ୱାସ ନଥାନ୍ତା। ମୋର ବା ରୁଷିଆ ଭୂତ। ତ ରୁଷ ଦେଶରୁ ଆସିବେ ମୋ ଭୂତମାନେ ସବୁ, ତ ସେମାନେ ମୋତେ ନିଶ୍ଚିତ ବେଲ୍ କରାଇବେ। ହଁ, ତମେ ଖାଲି ଆଗକୁ ଦେଖି ଚାଲ ମୁଁ କ'ଣ କରୁଛି। ୟା ପରେ ମୁଁ ଆମେରିକାରୁ ବି ଭୂତ ମଗେଇବି।
ତମକୁ ଲାଗୁନି କି ତମକୁ ଯାଇକି ଟିକେ ଡକ୍ଟର ଚେକଅପ୍ କରିବାକୁ ଆବଶ୍ୟକ ଅଛି ବୋଲି?
କାହିଁକି ମୁଁ ଡକ୍ଟର ଚେକଅପ୍ କରିବା ପାଇଁ ଆବଶ୍ୟକ ଅଛି ମୋର?
ଆଉ ମତେ ଲାଗୁଛି ସେଇଟା ଆପଣଙ୍କ ମୁଣ୍ଡ ନୁହଁ ତ, ଗୋଟା ରାଞ୍ଚି କାରଖାନା ଆପଣଙ୍କ ମୁଣ୍ଡଟା।
ଚୁପ୍! ଏଇନା ଭୂତକୁ ଡାକିକି ତ ଗାଣ୍ଡରେ ଲଗେଇଦେବି ସବୁ ଭୂତକୁ। ଦେଖିବୁ ନା, ଏଇନା ଦେଖିବୁ।
ନା, ଥାଉ ଥାଉ, ମୋର ଆଉ ଦେଖିବା ଦରକାର ନାହିଁ। ମୁଁ ଏବେ ଯାଉଛି, ତମେ ଏବେ ଜେଲକୁ ଯାଅ।